ଭାରତକୁ ରେଳ ସେବା ଆରମ୍ଭ କରିବାକୁ ରୁଷର ପ୍ରସ୍ତାବ। ସାମୁଦ୍ରିକ ବାଣିଜ୍ୟରେ ସୃଷ୍ଟି ହେଉଥିବା ବିପଦ ଏଡ଼ାଇବା ପାଇଁ ସ୍ଥଳଭାଗରେ ସିଧାସଳଖ ରେଳ ଲାଇନ୍ ମାଧ୍ୟମରେ ଭାରତ ସହିତ ଯୋଡ଼ି ହେବାକୁ ବଡ଼ ଯୋଜନା ପ୍ରସ୍ତୁତ କରୁଛି ରୁଷ। ରୁଷରୁ ଭାରତ ପର୍ଯ୍ୟନ୍ତ ଏକ ସିଧାସଳଖ ସ୍ଥଳଭାଗ ରେଳ କରିଡର ନିର୍ମାଣ ପାଇଁ ମସ୍କୋ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଛି। ରୁଷ ସରକାର ଏହି ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବ୍ୟବହାରଯୋଗ୍ୟ ଏବଂ ବର୍ତ୍ତମାନ ସମୟର ଆବଶ୍ୟକତା ବୋଲି ଦର୍ଶାଇଛନ୍ତି। ରୁଷର ଉପପ୍ରଧାନମନ୍ତ୍ରୀ ମାରାତ ଖସନୁଲିନ୍ ରୁଷର ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଏହି ସୂଚନା ଦେଇଛନ୍ତି। ତେବେ ବିଶ୍ୱ ଭୂ ରାଜନୈତିକ ସ୍ଥିତି ଏବଂ ସାମୁଦ୍ରିକ ମାର୍ଗ ସୁରକ୍ଷା ସଙ୍କଟ ଯୋଗୁଁ ରେଳପଥ ଉପରେ ଗମ୍ଭୀରତାର ସହିତ ବିଚାର କରିବା ଜରୁରୀ ହୋଇପଡ଼ିଛି ବୋଲି ସେ କହିଛନ୍ତି। ମସ୍କୋ ଦେଇଥିବା ପ୍ରସ୍ତାବ ଅନୁଯାୟୀ ଏହି ପ୍ରସ୍ତାବିତ ରେଳ କରିଡର ତୁର୍କମେନିସ୍ତାନ, ଇରାନ, ଆଫଗାନିସ୍ତାନ ଏବଂ ପାକିସ୍ତାନ ଦେଇ ଶେଷରେ ଭାରତରେ ପହଞ୍ଚିବ ଏବଂ ମଧ୍ୟପ୍ରାଚ୍ୟ ଏବଂ ୟୁରୋପରେ ଯୁଦ୍ଧ ସ୍ଥିତି ଯୋଗୁଁ ଅନ୍ତର୍ଜାତୀୟ ବାଣିଜ୍ୟ ପ୍ରଭାବିତ ହେଉଛି। ସାମୁଦ୍ରିକ ପଥରେ ଜାହାଜଗୁଡ଼ିକୁ ଆକ୍ରମଣ କରାଯାଉଥିବାରୁ ତୈଳ ଓ ଗ୍ୟାସ୍ ପରିବହନ ବାଧାପ୍ରାପ୍ତ ହେଉଛି। ଭାରତୀୟ ବଜାର ଏବଂ ଭାରତ ମହାସାଗର ସହିତ ସିଧାସଳଖ ଯୋଡ଼ି ହେବା ପାଇଁ ଯେକୌଣସି ସୁରକ୍ଷିତ ବିକଳ୍ପକୁ ଗ୍ରହଣ କରିବାକୁ ମସ୍କୋ ପ୍ରସ୍ତୁତ ଅଛି ଏବଂ ଏହି ନୂଆ ରୁଟ୍ ସମ୍ପୂର୍ଣ୍ଣ ବ୍ୟବହାରକ୍ଷମ ବୋଲି ରୁଷ ଯୁକ୍ତି ଦର୍ଶାଇଛି। ତେବେ ଏହି ପ୍ରକଳ୍ପ ରାସ୍ତାରେ ଅନେକ ଆହ୍ୱାନ ଏବଂ ପ୍ରତିବନ୍ଧକ ରହିଛି। ଭାରତ ପାକିସ୍ତାନ ସମ୍ପର୍କ ବିବାଦୀୟ ଥିବାବେଳେ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ସମ୍ପର୍କ ଭଲ ନାହିଁ। ତେଣୁ ରୁଷର ଏହି ପ୍ରକଳ୍ପ ପ୍ରସ୍ତାବ ବାସ୍ତବ ରୂପ ନେବା ଅସମ୍ଭବ ମନେ ହେଉଛି। ପୂର୍ବରୁ ରୁଷ ଏବଂ ଭାରତ ବାଣିଜ୍ୟ ପାଇଁ International North South Transport Corridor ବ୍ୟବହାର କରୁଥିଲେ ଏବଂ ଏହି ରୁଟ୍ରେ ରୁଷରୁ ଟ୍ରେନ୍ ଯୋଗେ ସାମଗ୍ରୀ ଇରାନ ପର୍ଯ୍ୟନ୍ତ ଆସୁଥିଲା। ସେଠାରୁ ସମୁଦ୍ର ପଥରେ ଜାହାଜ ସାହାଯ୍ୟରେ ମୁମ୍ବାଇ ବନ୍ଦରକୁ ପଠାଯାଉଥିଲା। ସାମରିକ ତିକ୍ତତା ବଢ଼ିବା ଯୋଗୁଁ ଇରାନର ବନ୍ଦରଗୁଡ଼ିକ ସୁରକ୍ଷିତ ନାହିଁ। ତେଣୁ କେନ୍ଦ୍ର ଏସିଆ ଦେଇ ରେଳପଥ ନିର୍ମାଣ କରିବାକୁ ରୁଷ ପ୍ରସ୍ତାବ ଦେଇଛି। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଭାରତ ପାଇଁ ଏହା ବାଣିଜ୍ୟିକ ଦୃଷ୍ଟିରୁ ବେଶ୍ ଲାଭଦାୟକ ହେବ। ଭାରତ କମ୍ ସମୟ ଏବଂ ସ୍ୱଳ୍ପ ଖର୍ଚ୍ଚରେ ରୁଷରୁ ଅଶୋଧିତ ତେଲ, କୋଇଲା ଏବଂ ଅନ୍ୟାନ୍ୟ ପ୍ରାକୃତିକ ସମ୍ପଦ ଆମଦାନୀ କରିପାରିବ।